ମୁଁ କଳମପୁର ବ୍ଲକ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା BRCC। ଆଜି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଆମେ ପଣ୍ଡିଗାଁ UGHS ଠାରେ ପାଳନ କରୁଛୁ। ଏଠି ତିନି ଗୋଟି ବିଭାଗରୁ ଜୁନିୟର, ସିନିୟର, ସୁପର ସିନିୟର ଏବଂ CWSN ବା ସ୍ୱତନ୍ତ୍ର ବାଧିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା ପ୍ରାୟ 27ଟି ବିଭାଗରୁ ଆମେ ପ୍ରତିଯୋଗୀମାନଙ୍କୁ ବିଭିନ୍ନ କ୍ଲଷ୍ଟରରୁ ପ୍ରତିଯୋଗୀମାନଙ୍କୁ ଆଣିଛୁ ଏବଂ ସେମାନଙ୍କର ପ୍ରତିଭାକୁ ଆଜି ଆମେ ସେମାନଙ୍କର ଦକ୍ଷତାକୁ ଆଜି ଆମେ ପରୀକ୍ଷା ମାଧ୍ୟମରେ ବିଭିନ୍ନ ବିଚାରକମାନଙ୍କ ଦ୍ୱାରା ଆମେ ପ୍ରତିଯୋଗିତା ସମ୍ପନ୍ନ କରିବାକୁ ଯାଉଛୁ।
କେତେ ଗୋଟି ସ୍କୁଲ ଅଂଶଗ୍ରହଣ କରିଛନ୍ତି?
ଏଠି କଳମପୁର ବ୍ଲକର 84ଟି ସ୍କୁଲ ଥିଲା, ସ୍କୁଲ ଲେବୁଲ୍ କମ୍ପିଟିସନ୍ ହେଇଥିଲା। ପୁଣି ଛଅ ଗୋଟି କ୍ଲଷ୍ଟର, ଛଅ ଗୋଟି କ୍ଲଷ୍ଟରର ପ୍ରତି କ୍ଲଷ୍ଟରର ଫାର୍ଷ୍ଟ ୱିନରକୁ ଆମେ ଏଠି ଡାକିଛୁ ଏବଂ 27ଟା ଇଭେଣ୍ଟରୁ ଆମର ଛାତ୍ରଛାତ୍ରୀ ଆସିଛନ୍ତି।
ଛାତ୍ରଛାତ୍ରୀ ମାନଙ୍କୁ ଏଠି ପୁରସ୍କାର ବିତରଣ କରାଗଲା ପରେ ଆଗାମୀ ଦିନରେ କାଣା ତାଙ୍କର ପାଇଁ ଅଛି ନା?
ଛାତ୍ରଛାତ୍ରୀମାନଙ୍କୁ ଏଠି ବ୍ଲକ ସ୍ତରରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆମେ ମାନପତ୍ର ସହିତ ଟ୍ରଫି ଦେବୁ ଏବଂ ପ୍ରଥମ ସ୍ଥାନରେ ଯେଉଁ ଛାତ୍ରଛାତ୍ରୀମାନେ ଅଧିକାର କରିଛନ୍ତି, ସେମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରରୁ ଯେଉଁମାନେ କୃତିତ୍ୱ ହାସଲ କରିବେ, ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ସେ ରାଜ୍ୟ ସ୍ତରକୁ ଯିବାର ବ୍ୟବସ୍ଥା ରହିଛି ଆମ।
ସୁରଭି 2000ରେ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର। ମୁଁ ତୃପ୍ତି ମାଝୀ, ଶ୍ରେଣୀ ନବମ ଶ୍ରେଣୀ ଛାତ୍ରୀ, ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ମଣ୍ଡଳ। ଆମେ ମଣ୍ଡଳ କ୍ଲଷ୍ଟରରୁ ପ୍ରଥମ ସ୍ଥାନ ଅଧିକାର କରି ବ୍ଲକ ସ୍ତରକୁ ଆସିଅଛୁ। ମୋର ଆଶା ବିଶ୍ୱାସ, ମୁଁ ଆଉ ମୋର ଟିମ୍ ଭଲ ପରଫର୍ମାନ୍ସ କରି ଜିଲ୍ଲା ସ୍ତରକୁ ଯିବୁ। ସରକାରଙ୍କ ଏହି ସୁରଭି ପ୍ରୋଗ୍ରାମ ବହୁତ ବହୁତ ଭଲ କାର୍ଯ୍ୟକ୍ରମ ଦ୍ୱାରା, ଯଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ କଳା ଏବଂ ଜ୍ଞାନ ପ୍ରଦର୍ଶନ କରିପାରିବେ।